ମହାନଦୀରେ ଜଳସ୍ତର ବଢ଼ିବାରୁ କଟକର ଜୋବ୍ରା ନିକଟରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ନଦୀକୂଳ ଦେଇ ଏହି ରାସ୍ତାଟି ଖୁବ୍ ନିଚା ହୋଇଥିବାରୁ ସାମାନ୍ୟ ବନ୍ୟା ପାଣି ଆସିଲେ ଏହି ରାସ୍ତାରେ ପ୍ରବାହିତ ହୋଇଥାଏ ପାଣି। ତେବେ ଚଳିତ ବନ୍ୟାରେ ରାସ୍ତାର ଗାର୍ଡ ୱାଲ୍ ଭାଙ୍ଗିଯିବାରୁ ଅତ୍ୟଧିକ ନଦୀ ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ସତ୍ତ୍ୱେ କିଛି ଅମାନିଆ ଲୋକ ସେହି ରାସ୍ତାରେ ଅତି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। କିଛି ଗାଡ଼ି ଭାସିଯିବା ଭଳି ସ୍ଥିତି ସୃଷ୍ଟି ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର ବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ମହାନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରୁ ଜୋବ୍ରା ନିକଟରେ ଯାତାୟାତରେ ସାମାନ୍ୟ ଅସୁବିଧା ସୃଷ୍ଟି ହୋଇଛି ଏବଂ କହିବି କ୍ୟାମେରା ପର୍ସନ ପ୍ରଦୀପ୍ତ ମୋ ସହିତ ଅଛନ୍ତି। ମହାନଦୀର ଜଳସ୍ତର ଏଠି ଦେଖେଇବେ। ମହାନଦୀର ଜୋବ୍ରା ନିକଟରେ ଆମେ ଅଛୁ ଏବଂ ଜୋବ୍ରା ନିକଟରେ କେତେ ପରିମାଣରେ ପାଣି ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏଟା ଆପଣ ଦେଖିପାରୁଥିବେ। ନଦୀରେ ସ୍ରୋତ ମଧ୍ୟ ଯଥେଷ୍ଟ ଅଧିକ ରହିଛି ଏବଂ ଜଳସ୍ତର ବୃଦ୍ଧି ପାଇଛି। ଆମେ କହିବା ଗୋଟେ ଛୋଟ ଧରଣର ବନ୍ୟା ବୋଲି ଆମେ କହିପାରିବା। ଏବଂ ଜୋବ୍ରା ନିକଟରେ ଯେଉଁ ରାସ୍ତାଟି ଜଳମଗ୍ନ ହେଇଛି ସେ ରାସ୍ତା ଦେଖିବାକୁ କହିବି କ୍ୟାମେରା ପର୍ସନକୁ, ଦେଖନ୍ତୁ ଏଇ ରାସ୍ତାରେ ଏଇଭଳି ବନ୍ୟା ଜଳ ପ୍ରବେଶ କରିଛି। ସାଧାରଣତଃ ମହାନଦୀରେ ବନ୍ୟା ଜଳ ଆସିଲେ ଏ ରାସ୍ତା ତ ଜଳମଗ୍ନ ହେଇଯାଏ, ତେଣୁ ଯାତାୟାତ ଏଇ ରାସ୍ତାରେ ଟିକେ ବ୍ୟାହତ ହୋଇଥାଏ, କାରଣ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଘୋଷରା ଭଳିଆ ହେଇଛି। ଅର୍ଥାତ୍ ଏଠି ସାମାନ୍ୟ ବର୍ଷା ବନ୍ୟା ପାଣି ଆସିଲେ ମହାନଦୀରେ ଏଇ ଯେ ରାସ୍ତାରେ ବନ୍ୟା ଜଳ ପ୍ରବେଶ କରିଥାଏ, ତେଣୁ ଏପଟେ ଯାତାୟାତକୁ ପୋଲିସ ବାରଣ କରିଥାଏ। ତେଣୁ ପୋଲିସ ର ଟିମ୍ ମଧ୍ୟ ଆସି ପହଞ୍ଚନ୍ତି ଏବଂ PCR ଆସି ପହଞ୍ଚିଛି। କହିବି କ୍ୟାମେରା ପର୍ସନ ଯଦି ଦେଖେଇ ପାରିବେ ଯେ PCR team ମଧ୍ୟ ରହିଛି ଏଠି, ପୋଲିସ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଗାଡ଼ି ଆଣିକି ସେମାନଙ୍କୁ ବାରଣ କରୁଛନ୍ତି ଏ ଭିତରେ ପ୍ରବେଶ ନ କରିବା ପାଇଁ।
ଗାଡ଼ି ତ ଆମେ ଆଜି ଜଣକୁ ଛେକିଲୁ, ସେ ଅମାନିଆ ହେଇଗଲେ, ପାଣି ପୁରା ଠାକି ପୁରା ଗାଡ଼ି ଭାସିଲା ହାରି। ସିଏ ଆଉ ଆମ କଥା ଶୁଣିଲେନି। ଆମେ କହୁଛୁ ଭାଇ ରୁହ, ଗାଡ଼ି ଅଛି, ପାଣି ଅଛି, ଜବରଦସ୍ତି ପୁରା ମାଡ଼ିକି ପଳେଇଲେ। ଆମ କଥା ଆଉ ଶୁଣିବାର ନାହିଁ। ଗାଡ଼ି ଠେକିଲା ଭାଇମାନେ ଗାଡ଼ି ତାକୁ ଠେଲିକି ବାହାର କରୁଛନ୍ତି, ସେ ଗାଡ଼ି ଆଉ ଷ୍ଟାର୍ଟ ହେବନି ଆଉ।
ତାଙ୍କୁ ଆମେ ମନା କଲୁ, ଭାଇ ତମେ ଯାଅନି, ପାଣି ଜୋର ଅଛି। ସିଏ ଆଉ ବୁଝିପାରିଲେନି ନା କ'ଣ, ସିଧା ଗାଡ଼ି ନେଇ ପୁରେଇ ଦେଲେ। ପୁରା ସେ ମଝିଆ ମଝି ହେଇଯାଇଥିଲା। ଆମେ କାମ କରୁଛୁ, ଟାଇମ୍ ପାଇଲେ ଟିକେ ମାଛ ଫାଛ ଧରିବାକୁ ଆସୁ। ଆମେ ବୁସ୍କି ଜାଲ ଫାଲ ଥୋଇ ଗଲୁ, ତାକୁ ଗାଡ଼ିଟାକୁ ପେଲିକି ନେଇକି ଆସିଲୁ ଉପରକୁ।
ରାସ୍ତାରେ ତ ପବ୍ଲିକ୍ ଯିବା ଆସିବା ପୁରା ବନ୍ଦ ହେଇଯାଇଛି ବର୍ତ୍ତମାନ। ଆ ଦେହରେ ବେଶୀ ଇଏ ହେଉଛି ଯେଉଁ ଫୋର୍ ହ୍ୱିଲର୍, ଯେଉଁଟାକି ସେଇଟା ବହୁତ ଯାତାୟାତ ବହୁତ ବାଧାପ୍ରାପ୍ତ ହେଇଛି, କାହିଁକି ନା ଏଥିରେ ପାଣିର ଲେବୁଲଟା ହେଉଛି ବହୁତ ଅଧିକା। ତେଣୁକରି ଯେକୌଣସି ଫୋର୍ ହ୍ୱିଲର୍ ଯାଉଛି ତାର ଏତେ ଇଏ ହେଉଛି ଯେ ପାଣିର ଏତେ ଟେମ୍ପରେଚର୍ ତାର ସବୁ ବ୍ରେକ୍ଡାଉନ୍ ହେଇଯାଉଛି ବି ମଝିରେ। ତେଣୁକରି
ସୁଅ ଜୋରରେ ରହୁଛି, ମାନେ ଚାରି ଚକିଆ ଭସେଇ ନେଲା ଭଳିଆ ଅବସ୍ଥା ସୃଷ୍ଟି ହେଉଛି।
ହଁ ନା, ସେଇଭଳିଆ ପାଣି ଗାଡ଼ିର ଲେବୁଲ୍ ହେଲା ବେଳକୁ ପାଣି ଭସେଇ ଦେଉଛି, ଆଉ ସେଇଟା ପାଣିର ୱେଟ୍ ରଖୁନି, ପାଣି ଉଠେଇ ଦେଉଛି ଗାଡ଼ିକି, ତେଣୁକରି ଗାଡ଼ି ଯାଇପାରୁନି ଭିତରକୁ। ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି।
ଆପଣ କ'ଣ ଦେଖିଲେ ନିଜେ ଥିବା ଭିତରେ ଗୋଟେ କାର୍ ପଶିଗଲା, ତାର ଅବସ୍ଥା କ'ଣ?
କାର୍ର ଅବସ୍ଥା ବି ଦେଖିଲି। ସକାଳେ ହାଇୱା ବି ଗୋଟେ ଆସିଥିଲା, ସିଏ ବି ଫସିଲା, ସିଏ ବି ଆସିପାରିଲାନି। କାର୍ ଗଲା, ଏ ବୋଲେରୋ, ସ୍କର୍ପିଓ ବି, ଏମିତି ବହୁତ ଗାଡ଼ି ହେଲାଣି। ଏଇଟା ବହୁତ ଅସୁବିଧା ହେଉଛି।
ଯିବା ଆସିବା ପାଇଁ ପୋଲିସ ପକ୍ଷରୁ ବାରଣ କରାଯାଉଛି। ତା ବାରଣ ପୋଲିସ କିନ୍ତୁ ବାରଣ କରିବା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ଲୋକ ଯେଉଁମାନେ ଗାଡ଼ି ନେଇକି ବନ୍ୟା ଜଳ ଭିତରକୁ ଯାଇଛନ୍ତି, ରାସ୍ତା ଦେଇ ଯିବାକୁ ଚେଷ୍ଟା କରିଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପୋଲିସ ଗୋଟେ 24 ଘଣ୍ଟିଆ ପହରା ବ୍ୟବସ୍ଥା, ଯେଉଁ ପର୍ଯ୍ୟନ୍ତ ନଦୀର ଜଳସ୍ତର ହ୍ରାସ ନ ପାଇଛି, ରାସ୍ତା ଉପରେ ବନ୍ୟା ପାଣି ରହିଛି, ସେ ପର୍ଯ୍ୟନ୍ତ ଗୋଟେ 24 ଘଣ୍ଟିଆ ପହରା ବ୍ୟବସ୍ଥା ଏଠି କରିବାର ମଧ୍ୟ ଯୋଜନା କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।